ରୁଦ୍ର ଚାରିଟେବୁଲ ଟ୍ରଷ୍ଟର ଉପସଭାପତି ଡ.ସୂର୍ଯ୍ୟପ୍ରକାଶ ଏସ୍. ଚୌଧୁରୀଙ୍କ ଜନ୍ମଦିନ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଭୁବନେଶ୍ୱର ସ୍ଥିତ ପଳାଶପଲ୍ଲୀ ମୁକବଧୀର ବିଦ୍ୟାଳୟର ପିଲାମାନଙ୍କ ଗହଣରେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ମୁକବଧୀର ବିଦ୍ୟାଳୟର ପିଲାମାନଙ୍କ ସହିତ ହର୍ବାଲ ରଙ୍ଗରେ ହୋଲି ଖେଳିଥିଲେ। ବିଦ୍ୟାଳୟର ପିଲାମାନଙ୍କର ମନୋରଞ୍ଜନ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁକବଧୀର ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଏହା ଥିଲା ଉଡ୍ରର ଏକ ନିଆରା ପ୍ରୟାସ।
ଆଜି ଆମର ଉଡ୍ର ଚାରିଟେବୁଲ ଟ୍ରଷ୍ଟର ଯେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ତାଙ୍କ ଜନ୍ମଦିନ ଅବସରରେ ଆଜି ଆମେ ପଳାସପଲ୍ଲୀ ସ୍ଥିତ ଏଇ ମୁକବଧିର ସ୍କୁଲରେ କୁନି କୁନି ପିଲାମାନଙ୍କ ଗହଣରେ ଆଜି ଦିନଟି କଟଉଛୁ। ହର୍ବାଲ ହୋଲି କିଭଳି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ବିଶେଷ କରି ଏଇ ଯେଉଁ କୁନି କୁନି ପିଲାମାନେ, ଯେଉଁମାନେ କି ବର୍ତ୍ତମାନ ଟିକେ ମୁଖ୍ୟ ସ୍ରୋତରୁ ଦୂରରେ ଅଛନ୍ତି ବା ଯେଉଁମାନେ ହୋଲି ଦିନ ଟିକେ ଅଧିକ ମଜା କରିପାରନ୍ତିନି, ସେମାନଙ୍କ ପାଖକୁ ଆଜି ଆମେ ଆସିଛୁ, ସେମାନଙ୍କ ସହିତ ସମୟ କଟଉଛୁ ଏବଂ ଏ ରଙ୍ଗର ପର୍ବ, ପ୍ରେମର ପର୍ବରେ ସେମାନଙ୍କ ପାଖରେ ମଧ୍ୟ ଖୁସି ବାଣ୍ଟୁଛୁ।
ଆଜି ଉଡ୍ର ତରଫରୁ ଯେଉଁ ଗୋଟେ ସ୍ପେଶାଲ ଜନ୍ମଦିନ କାର୍ଯ୍ୟକ୍ରମ ପାଳନ କରିଛନ୍ତି, ଗୋଟେ ନିଆରା ଭାବେ ଜନ୍ମଦିନ ପାଳନ କରାଯାଇଛି। ମୋତେ ବହୁତ ଖୁସି ଲାଗୁଛି କୁନି କୁନି ପିଲାମାନଙ୍କ ସହିତ ସମୟ ବିତାଇବା ଲାଗି ଏବଂ ମୋତେ ବହୁତ ଖୁସି ଲାଗୁଛି ଯାହା ହଉ ଆମ ଉଡ୍ର ସମସ୍ତ କର୍ମଚାରୀମାନେ ଅଛନ୍ତି, ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି। ଆକାଶ ଭାଇ ତାଙ୍କ ଟାଇମ୍ କାଢ଼ି ଆସିଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଖୁସିର କଥା ଏବଂ ସବୁଠୁ ଗୋଟେ ଗ୍ରେଟ୍ ସେଲିବ୍ରେସନ୍ କହିଲେ କିଛି ଭୁଲ ହେବନି।
ଆଜି ଆମର ଯେମିତିକି ଭାଇସ୍ ଚେୟାରମ୍ୟାନ୍ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କର ଜନ୍ମଦିନ, ତ ସେଇ ହିସାବରେ ଆମେ ଆଜି ଏଇ ପାଖରେ ଏମାନଙ୍କ ପାଖରେ ପହଞ୍ଚିଛୁ। ଆଙ୍କ ପାଖରେ ହୋଲି ସେଲିବ୍ରେସନ୍ କରିଛୁ। ସେମାନେ ନାଚ ଗୀତ, ତା ସହିତ ଆମେ ଏମାନଙ୍କ ସହିତ ଡିନର କରିକି ଫେରିବୁ।